ମାଟ୍ରିକ ପରୀକ୍ଷାର ପ୍ରଥମ ଦିନ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ନୂଆପଡ଼ାରେ 5 ଶିକ୍ଷକ ଗିରଫ ହୋଇଛନ୍ତି। ସେମାନଙ୍କୁ ବୋଡେନ ଥାନା ପୋଲିସ ଗିରଫ କରିଛି। ଗିରଫ ଶିକ୍ଷକ ହେଲେ ବରଙ୍ଗାମାଲ ହାଇସ୍କୁଲ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ପ୍ରସନ୍ନ କୁମାର ପତି, ଇନଭିଜିଲେଟର ବିଘ୍ନରାଜ ସୁପକାର, ମୁକୁନ୍ଦ ଶବର ଓ ଲିଟିସର୍ଗୀ ଗୋପୀନାଥ ହାଇସ୍କୁଲ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ସୁଶୀଲ କୁମାର ଯୋଶୀ ଏବଂ କ୍ରୀଡ଼ା ଶିକ୍ଷକ ଅର୍ଜୁନ ପଣ୍ଡା। ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ଏହି 5 ଜଣ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଗତକାଲି ବୋର୍ଡ ପରୀକ୍ଷା ପ୍ରଥମ ଦିନରେ ସାହିତ୍ୟ ବିଷୟରେ ପରୀକ୍ଷା ହୋଇଥିଲା। ପରୀକ୍ଷା ଶେଷ ଆଡ଼କୁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିବା ଘଟଣାରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୂଆପଡ଼ା ରିପୋର୍ଟର କୁନୁ କୋରୁଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। କୁନୁ, ଗୋଟିଏ ପଟେ 5 ଶିକ୍ଷକଙ୍କୁ ଗିରଫ କରାଗଲା ଏବଂ ଅନ୍ୟପଟେ ମଧ୍ୟ ଆସନ୍ତାକାଲିଠୁ ବା ପରବର୍ତ୍ତୀ ପରୀକ୍ଷା କିଭଳି ଭାବେ ଅନୁଷ୍ଠିତ ହେବ, କିଭଳି ମୋବାଇଲ ଭିତରକୁ ପଶିପାରିବ ନାହିଁ, ଏସବୁ ଉପରେ ଧ୍ୟାନ ଦିଆଯିବ କି? କ'ଣ ସବୁ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯୋଉ ନୂଆପଡ଼ା ଜିଲ୍ଲାର ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଯୋଉ ଭାଇରାଲ ଘଟଣାରେ ଆଜି ବୋଡେନ ପୋଲିସ 5 ଜଣ ଶିକ୍ଷକଙ୍କୁ ଗିରଫ କରିଛି ଏବଂ ଗିରଫ ଶିକ୍ଷକ ମାନେ ହେଲେ ବୋଡେନ ବ୍ଲକ କରଙ୍ଗାମାଲ ହାଇସ୍କୁଲର ସୁପରିଟେଣ୍ଡେଣ୍ଟ ପ୍ରସନ୍ନ କୁମାର ପତି, ଇନଭିଜିଲେଟର ଶିକ୍ଷକ ବିଘ୍ନରାଜ ସୁପକାର ଓ ମୁକୁନ୍ଦ ଶବର। ସେଇଭଳି ଲିଟିସର୍ଗୀ ଗୋପୀନାଥ ହାଇସ୍କୁଲ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ସୁଶୀଲ କୁମାର ଯୋଶୀ ଓ ଖେଳ ଶିକ୍ଷକ ଅର୍ଜୁନ ଜୟ ପଣ୍ଡାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ପ୍ରଥମ ଦିନରେ ଯୋଉ ମୋବାଇଲରେ ଯୋଉ ପ୍ରଶ୍ନପତ୍ର ଘୁରି ବୁଲୁଥିଲା, ସେଇ ଘଟଣାକୁ ନେଇ ଏ ଯୋଉ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଗତକାଲି ଯୋଉ ବୋର୍ଡ ଅଧ୍ୟକ୍ଷ ଅଛନ୍ତି କଟକରୁ, ସେ ମଧ୍ୟ ଯୋଉ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏଇ 5 ଜଣ ଶିକ୍ଷକଙ୍କୁ ସସ୍ପେଣ୍ଡ କରିଛନ୍ତି। ଏବଂ ଏହା ଉପରେ ଗତକାଲି ଯୋଉ ନୂଆପଡ଼ା ଏସପି ସ୍ମିତ ପରମାର ନିଜେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ ଏବଂ ସେଇ ଅନୁଧ୍ୟାନ କରିଥିଲେ ଏବଂ ସେଇ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି
ବର୍ତ୍ତମାନ ଦୁଇଟି ସେଣ୍ଟରର ସୁପରିଟେଣ୍ଡେଣ୍ଟ ମଧ୍ୟ ଗିରଫ ହୋଇଛନ୍ତି 5 ଜଣଙ୍କ ଭିତରେ ଯେଉଁମାନେ ଅଛନ୍ତି, ଅର୍ଥାତ୍ ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱ ମଧ୍ୟ ନୂଆ ମିଳିବା ଦରକାର ବା ସେମିତି ଆସିଲେଣି ନୂଆ ସୁପରିଟେଣ୍ଡେଣ୍ଟ, ପରୀକ୍ଷା ପରିଚାଳନାକୁ ସ୍ୱାଭାବିକ କରିବା କ'ଣ ପଦକ୍ଷେପ ନିଆଗଲାଣି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଆଜି ଯୋଉ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି ସେ ସମସ୍ତ ଯୋଉ ବିଓ ଯୋଉ ବ୍ଲକ ଶିକ୍ଷା ଅଧିକାରୀ ମାନେ ଅଛନ୍ତି ସମସ୍ତଙ୍କୁ ଆଜି ନେଇ ଆଜି ସନ୍ଧ୍ୟା 7ଟାରେ ଯୋଉ ମିଟିଂ ହେବାର ଅଛି ଏବଂ ସେ ମିଟିଂରେ ନିଷ୍ପତ୍ତି ହେବ କି କୋଉ ସୁପରିଟେଣ୍ଡେଣ୍ଟ ସେ ଯୋଉ ନିଲମ୍ବିତ ହେଇଥିଲେ ସେଇ ସୁପରିଟେଣ୍ଡେଣ୍ଟଙ୍କ ସ୍ଥାନରେ ଅନ୍ୟ କୌଣସି ନୂତନ ଯୋଉ ସୁପରିଟେଣ୍ଡେଣ୍ଟ ଦିଆଯିବ ବୋଲି ନିଷ୍ପତ୍ତି ହେବ ଏବଂ ସେଇ ପରୀକ୍ଷା କେନ୍ଦ୍ରରେ କିଭଳି ଶୃଙ୍ଖଳିତ ଭାବରେ ଯୋଉ ପରୀକ୍ଷା ଆଗାମୀ ଯୋଉ ପରୀକ୍ଷା ଗୁଡାକ ଅଛି, ଯୋଉ ସୋମବାର ଦିନ ଠାରୁ ଅଛି, ସେଇ ସୋମବାର ଦିନ ଠାରୁ କେମିତି ପରୀକ୍ଷାକୁ ଆଉ ସ୍ୱଚ୍ଛ କରିବେ ଏବଂ କେମିତି ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରାଯିବ ସେଥିପାଇଁ ପଦକ୍ଷେପ ନେବା ପାଇଁ ସେମାନେ ନିଷ୍ପତ୍ତି ନେଉଛନ୍ତି।
କିନ୍ତୁ ଶେଷ ପ୍ରଶ୍ନ ରହିବ, ସଂକ୍ଷେପରେ କହିବେ କୁନୁ, ବର୍ତ୍ତମାନ ଏ ପ୍ରସଙ୍ଗ ଏ ଘଟଣା ଅନ୍ୟ ଶିକ୍ଷକଙ୍କୁ ପାନେ ଦେଲାଣି ତ?
ହଁ, ନିଶ୍ଚିତ ଭାବେ ଏଇଟା ଗୋଟେ ଶିକ୍ଷା ମିଳିବା କଥା, ଯେହେତୁ ଚଳିତ ବର୍ଷର ଯୋଉ ପରୀକ୍ଷାର ପ୍ରଥମ ଦିନରେ ଏଭଳି ଯୋଉ ପ୍ରଶ୍ନପତ୍ର ଲିକ୍ ହେବା କଥା ଏବଂ ଭାଇରାଲ ହେବା କଥା, ଏଇଟା ଅନ୍ୟ ଶିକ୍ଷକ ମାନଙ୍କୁ ଏ ଯୋଉ ଶିକ୍ଷାର ଗୋଟେ ବାର୍ତ୍ତା ଦେଲା ବୋଲି କୁହାଯାଇପାରେ।
ନିଶ୍ଚୟ ଯୋଉ ଦାୟିତ୍ୱ ସଠିକ ଭାବେ ନିର୍ବାହ କରିବେ ବୋଧ ଏଭଳି ଘଟଣା ଘଟିବନି। କେଉଁଠି ନା କେଉଁଠି କିଏ ତ ଲୁଜ ରହୁଛନ୍ତି ଯେଉଁଥିପାଇଁ ଘଟଣା ଘଟୁଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟାନୁଷ୍ଠାନ ବୋଧ ସମସ୍ତ ଶିକ୍ଷକଙ୍କ ଆଖି ଖୋଲିବ, ପିଲାମାନେ ଯେଉଁଭଳି ଢଙ୍ଗରେ ପରୀକ୍ଷା ଦେଉଛନ୍ତି ଏବଂ କାହାର ମାନସିକତାକୁ ସେମିତି ସନ୍ତୁଳିତ ମାନସିକତା ଦେଖାଦେବ, ଦୋହଲି ନଯିବ, ପରୀକ୍ଷାରେ କପି କରିବା ଏଭଳି ମାନସିକତା ଘୃଣ୍ୟ କାମ, ପ୍ରଶ୍ନପତ୍ର ଲିକ୍ ହେବା ଭଳି ଘଟଣାରୁ ବିରତ ରହିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ମଧ୍ୟ ଜରୁରୀ। ଏ ସମ୍ପର୍କରେ ଯେ 5 ଜଣଙ୍କ ବିରୋଧରେ ମଧ୍ୟ ପ୍ରଥମେ ସସ୍ପେଣ୍ଡ କରାଯାଇଥିଲା, ପରେ ସେମାନେ ଗିରଫ ମଧ୍ୟ ହୋଇଛନ୍ତି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ କୁନୁ କୋରୁଆ, ନୂଆପଡ଼ା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।